Praise the Lord.
Praise the Lord.
ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସମସ୍ତଙ୍କୁ ନମସ୍କାର।
Praise the Lord.
ପ୍ରଭୁ ଆଶୀର୍ବାଦ କରନ୍ତୁ। ବାସ୍ତବରେ ଆଜି ଗୋଟେ ସୌଭାଗ୍ୟର ଦିନ ଅଟେ ଯେ ଯୁବାମାନଙ୍କ ସହିତ ସାକ୍ଷାତ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ଆଜି ଆମେ ଏ ପ୍ରକାର ଏକ ସମୟରେ ବସବାସ କରୁଛୁ, ଯୋଉଠି ଯୁବାମାନେ ଥିବେ ସେଠି କିଛି ନା କିଛି ଗୋଟେ ହେବ। ହବ ନା ନାହିଁ? ଆମେ ଯେତେବେଳେ ଯୁବାମାନେ କୋଉଠି ମିଶନ୍ତି, ଆମେ କହୁ ଆଜି ଗୋଟେ କିଛି ଗୋଟେ ହବ। କଣ ଅଛି କିରେ? ଏଟା ଯୁବାମାନେ ଯୋଉଠି ଆସନ୍ତି, ଯୁବା ପିଲାମାନେ, ପୁଅ ଝିଅମାନେ, କିଛି ନା କିଛି ଚାଲିଥାଏ ତାଙ୍କ ଭିତରେ କିଛି ନା କିଛି। ଆମ ଦେଶରେ ମଧ୍ୟ ଏବେ ଗୁଡ଼ାଏ ସମସ୍ୟା ଆସୁଛି, ଆର୍ଥିକ ସ୍ଥିତି ଗୁଡ଼ାଏ ସମସ୍ୟା ଅଛି। ଯୁବାମାନେ ଏକାଠି ଆସିଯିବେ, ଦେଶର ପରିସ୍ଥିତି ବଦଳିଯିବ। ଇଭେନ୍ ବାପା ମା ବି କହୁଛନ୍ତି କଣ ବୋଲି କରି, ମୋର ପିଲା ବଡ଼ ହେଇଗଲେ ଆଉ ମୋତେ ଟେନସନ୍ କିଛି ନାହିଁ। ଗୋଟେ ସାନ ସାନ ଅଛନ୍ତି, ପଢୁଛନ୍ତି, ଟିକେ ବଡ଼ ହେଇଗଲା ପରେ ଆହୁରି ଟେନସନ୍। ମଣ୍ଡଳୀ ବି କହୁଛି, ଆମ ଯୁବାମାନେ ଯେତେବେଳେ ବଡ଼ ହେଇଯିବେ, ଆମର ମଣ୍ଡଳୀ ବି ଆଉ ଟେନସନ୍, ସବୁ ସେମାନେ ସମ୍ଭାଳି ଦେବେ ବୋଲି। ତ ଆମର ଦେଶ ହଉଛି ଗୋଟେ ଯୁବା ଦେଶ ହେଲା। ଆମର ଦେଶ କେମିତିକା ଦେଶ? ଆଜି ଏ ମନ୍ତ୍ରୀ ମାନେ ବୁଢା ମାନେ ଚଲାଉଛନ୍ତି ନା, ଏମାନେ କେତେ ଦିନଟା ଗୋଟେ ଗୋଡ଼ ବାହାରେ ଅଛି, ଗୋଟେ ଗୋଡ଼ ଭିତରେ ଅଛି, କବର ବଦଳ ଥିଲା ଭଳିଆ ଅଛନ୍ତି। କେତେବେଳେ ସେମାନେ ପଳେଇବେ ଜଣା। କିନ୍ତୁ ଭାରତ ଦେଶ ହଉଛି ଗୋଟେ ଯୁବାମାନଙ୍କର ଦେଶ ଅଟେ। ଆଉ ସବୁଠାରୁ ବଡ଼ ବିଷୟ ଯୁବାମାନଙ୍କ ପାଇଁ, ସେମାନଙ୍କ ମୁଣ୍ଡରେ ଗୋଟେ ପ୍ରଶ୍ନ ଥାଏ ସବୁବେଳେ, ମୁଁ କଣ କରିବି? ସାଧାରଣତଃ ଜଣେ ଲୋକର ଜୀବନରେ ତିନିଟା ପ୍ରଶ୍ନ ଜନ୍ମ ହେଲା ପରେ ସେ ଭାବେ, ମୁଁ କୋଉଠୁ ଆସିଛି, ନାଇଁ ମୁଁ କାହିଁକି ଜନ୍ମ ହେଲି ବୋଲା ନାଇଁ, ମୁଁ କୋଉଠୁ ଆସିଛି, ଏବେ ମୁଇଁ କଣ କରିବି, ତାପରେ ମୁଇଁ କୋଉଠି ଯିବି? ଯଦି ମୁଁ ଏଠି ମୋର ମୃତ୍ୟୁ ହେଇଯାଏ, ମୁଁ କୋଉଠିକି ଯିବି? ମୁଁ କୋଉଠୁ ଆସିଛି, ମୁଇଁ କଣ କରିବି, ଆଉ ମୁଁ କୋଉଠିକି ଯିବି? ଏ ପ୍ରଶ୍ନ ସବୁବେଳେ ମାଇଣ୍ଡରେ ଆସୁଥାଏ। ଆଜି ଅଳ୍ପ ସମୟ ଆମେ ଚିନ୍ତା କରି ଦେଖିବା। ଜଣେ ବ୍ୟକ୍ତି ରାତି ବେଳେ ଗୋଟେ ପ୍ରଶ୍ନ ପଚାରୁଛି। କେତେବେଳେ? ରାତି ବେଳେ ପ୍ରଶ୍ନ। ପଢିବେ ସେ ପଦ, ପ୍ରେରିତ 16 ପର୍ବ ତାର 30 ପଦ। ମତେ ଖାଲି ବାଇବେଲ ପଢିବା ପାଇଁ ସାହାଯ୍ୟ କରିବେ, ହେଲା।
ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କଣ କରିବାକୁ ହେବ?
ହଁ, ସେ ବନ୍ଦୀ ଗୃହର ରକ୍ଷକ, ଯେ ଜେଲର, ସେ ଆଗରୁ ନେଇ ଭର୍ତ୍ତି କରିଦେଇଥିଲା ସେ ଜେଲ ଭିତରେ, ହେଲା। ଭାବିଥିଲା ଅର୍ଡିନାରୀ ଲୋକ ବୋଲିକରି। କିନ୍ତୁ ଯେତେବେଳେ ଭୂମିକମ୍ପ ହଉଛି, ସେ ବନ୍ଦୀ ଗୃହର ଦ୍ୱାର ଖୋଲି ଯାଉଛି, ଏମାନେ କୁଆଡେ ନ ଯାଇକରି ବସିକରି, ନହେଲେ ଜେଲର ଦ୍ୱାର ଖୋଲିଗଲେ ଚୋର ମାନେ ଥିବେ ତାକି? କୋଉ ଚୋର ବି ଯାଇନାହାନ୍ତି। ସବୁ ଚୋର ମାନେ କାହା ପାଖରେ ବସିଛନ୍ତି? ପାଉଲ ଶିଲାଙ୍କ ପାଖରେ ବସି ବାକ୍ୟ ଶୁଣୁଛନ୍ତି। ଆମେ ବେଳେ ଦେଖୁଛୁ ନାହିଁ, ଚୋର ମାନେ ଜେଲ ଭାଙ୍ଗି ପଳେଇଲେ, ଅମକ ପଳେଇଲେ, ସେଠୁ ପଳେଇଲେ ବୋଲି କହୁଛୁ। କିନ୍ତୁ ଏଇଠି କଣ ହଉଛି? ସବୁ ଲୋକ ଯିବା ପାଇଁ ଇଚ୍ଛା କରୁନାହାନ୍ତି, ସେଠି ରହିକରି ସେମାନେ ବସି ଶୁଣୁଛନ୍ତି। ତାର ଯେତେବେଳେ କବାଟ ଦ୍ୱାର ଖୋଲା ହେଇଯାଇଛି, ଏ ଆସିକି ନିଜକୁ ମାରିବା ପାଇଁ ଚେଷ୍ଟା କରୁଛି। ତାକୁ ସକାଳେ ତାର ସସ୍ପେଣ୍ଡ, ତାପରେ ଡିସମିସ୍, ତାପରେ ତାର ଦରମା ବନ୍ଦ, ତାପରେ ଚାକିରି ଗଲା, ତାପରେ ଦୁନିଆ ଧନ୍ଦା ତାର। ସେ ଗଲା, ମୋର ବଞ୍ଚିବା ଅପେକ୍ଷା ମୋର ମରିଯିବାଟା ଭଲ। ପାଉଲ କହିଲେ, ଭାଇ, କିଛି କର ନାହିଁ, ଆମେ ଏଠି ଏକା ଅଛୁ। ତମର ବିନା ପରମିଶନରେ ଆମେ ଏଠୁ ଯିବୁ? ଆମେ ଏଠି ଏକା ଅଛୁ। ସେ କଣ ବୋଲି ପଚାରୁଛି, ଆଉ ପଢନ୍ତୁ ସେଇଟା।
ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ,
ମହାଶୟ ମାନେ, ହଁ।
ପରିତ୍ରାଣ ପାଇବା ନିମନ୍ତେ ମୋତେ କଣ କରିବାକୁ ହେବ?
ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ହେବ? ଆମ ଲୋକମାନଙ୍କୁ ଜଣା ନାହିଁ କଣ କରିବାକୁ ହବ, କାରଣ ରାଇଟ ଲୋକ ପଚାରିଥାନ୍ତି, ରାଇଟ ଔଷଧ ଦେବେ। ଆମେ ଆପଣ ଗୋଟେ କିରାନୀ ଦୋକାନରେ ଯାଇକରି ମୋର ଦେହ ଭଲ ନାହିଁ, ଔଷଧ ଦିଅ ବୋଲି କିଏ ଦେବ? ଆପଣ ଦେଖିଥିବେ, ଅନେକ କିରାନୀ ଦୋକାନୀ ମଧ୍ୟ ଆଜିକାଲି ଔଷଧ ରଖୁଛନ୍ତି। ତିନିଟା ଡବା, ଗୋଟେ ମୁଣ୍ଡ ଦୁଖା, ଗୋଟେ ଝାଡ଼ା ବାନ୍ତି, ଗୋଟେ ପେଟ ଦୁଖା କି ଦୁଖା ଦୁଖା ବାଲା ସବୁ ଦୁଖା ଔଷଧ ଦେଇଦେବ ସେ। ମୁଁ ଥରେ ପଚାରିଲି, ଗୋଟେ ଦୋକାନୀକୁ ପଚାରିଲି, ଏଇଟା ତମେ ଜାଣିଛ? नहीं जी, मैं दुकान वाला को बोलता हूँ, बुखार ପାଇଁ दे दो, बुखार ପାଇଁ ଦେଇ ଦଉଛି, ଝାଡ଼ା ବାନ୍ତି के लिए अलग और ଜର ଦୁଖା ପାଇଁ ଅଲଗ, ଆଣିକରି ଖାଇଦେଲେ ଲୋକ ଖାଇ ପଡ଼ିଲା। ଦାନ୍ତ ଦୁଖା ପୁଡ଼ିଆ ପୁଡ଼ି ଖାଇ ଦାନ୍ତ ଦୁଖା କିଡ଼ା ହେଇଯାଇଛି। ଏବେ ଭଲଟା ଖାଇବି ବୋଲା ବେଳକୁ ଦୁଖା ମାରୁଛି। ହେଲେ ଦାନ୍ତ ବଥା ପାଇଁ ଅଲଗା ଔଷଧ, ଝାଡ଼ା ବାନ୍ତି ପାଇଁ ଅଲଗା ଔଷଧ, ଜ୍ୱର ପାଇଁ। କିନ୍ତୁ ଆମେ କଣ କରୁଛୁ? ଆଜିର ସମୟରେ ସ୍ପେଶାଲିଷ୍ଟ ମାନ ପାଖକୁ ଯାଉଛୁ। ଆଗ ଡକ୍ଟର ବୋଲେ ଡକ୍ଟର, MBBS ହେଲେ ଡକ୍ଟର। ଆଜିକାଲି ହଉନାହିଁ, ସ୍ପେଶାଲିଷ୍ଟ ହେବା ଅଛି। ଆଖି ପାଇଁ ଅଲଗା, ନାଇଁ କି? ENT ବୋଲି, ENT ବୋଲି କିଟା, ହଁ, ସେ ENT ପାଇଁ ଗୋଟେ ଅଲଗାଟା ଗୋଟେ ଅଛି। ତାପରେ ଚର୍ମ ପାଇଁ ସ୍କିନ୍ ଡକ୍ଟର ଅଲଗା ଅଛି, ହେଲା। ଏ ଚୁଟି ପାଇଁ ମଧ୍ୟ ଅଲଗାଟା ଅଛନ୍ତି, ଦାନ୍ତ ପାଇଁ ଅଲଗାଟା, ମାନେ ହାଡ଼ ପାଇଁ ଅଲଗାଟା, ସ୍ନାୟୁ ପାଇଁ ଅଲଗାଟା, ହାର୍ଟ ପାଇଁ ଅଲଗାଟା। ହାର୍ଟ ସ୍ପେଶାଲିଷ୍ଟ ବୋଲି କହୁଛନ୍ତି ନାଇଁ କି? ବୋନ୍ ସ୍ପେଶାଲିଷ୍ଟ, I specialist, dentist କହୁଛନ୍ତି ନାଇଁ କି? ସବୁ ସ୍ପେଶାଲିଷ୍ଟ ଗୁଡାକ। ତ ସେଇ ଲୋକକୁ ପଚାରିଲେ ସିନା କହିବ। ଗୋଟେ ପରିତ୍ରାଣ ପାଇବା ଲୋକକୁ ପଚାରିଲେ କାହାକୁ କହିବ ପରିତ୍ରାଣ କୋଉଠି ମିଳିବ। ଗୋଟେ ଦେଖିବେ, ଗାଁରେ ଗଲା ବେଳକୁ ମଦୁଆ ମାନେ ଖୋଜୁଥିବେ କାହାକୁ, ଛୋଟ ପଚାରିବେ କି ନାଇଁ? ଲିମଲିମା ହେଲା ଲୋକ ପଚାରିବ, ବାବୁ କୋଉଠି ମିଳିବ ବୋଲେ ସେ କହିଦେବ ଏମିତି ଗଲେ ସେଠି। ଆପଣ ଦେଖିବେ, ଆମକୁ କିଛି ଜଣା ନଥିବ, ସେ ମଦୁଆ ଲୋକ ଯୋଉ ଗାଁରେ ଯିବ ସେ ଭଲ ହେଇଯାଏ। ତୁ କେମିତି ଜାଣିଲୁ? ନାଇଁ, ଜଣା ପଡିବ ସେଟା ସେ ଜାଣିଦବ ସେ, ସତ ନା ନାଇଁ? କାରଣ ସେ କଣ କରିବ, ସେ ମଦୁଆ ଲୋକ ପଚାରିଲେ ମଦ ଦୋକାନ ତାକୁ ବତେଇଦେବ। ବତେଇଦେବ କି ନାହିଁ? ବତେଇଦେବ। ଠିକ ସେଇପରି ପଚାରିଛି, ଜାଣିଛି ଯେ ପରିତ୍ରାଣ ପାଇଥିବା ଲୋକ ଏକା ଏମିତି ଜାଗାରେ ରହିପାରିବ, ନହେଲେ ପଳାଇବ। ତେଣୁ ମହାଶୟ ମାନେ ପରିତ୍ରାଣ ପାଇବା ପାଇଁ ମତେ କଣ କରିବା ପାଇଁ ପଡ଼ିବ? ଆଜି ମୁଁ ସେ କହିବା ପାଇଁ ଚାହେଁ ଯେ ପରିତ୍ରାଣ ପାଇବା ପାଇଁ କଣ କରିବା ପାଇଁ ହେବ। ନହେଲେ ଆମେ ଭାବୁଛୁ କଣ, ବାଇବେଲ ପଢିଦେଲେ ପରିତ୍ରାଣ ମିଳିଯିବ, ପ୍ରାର୍ଥନା କଲେ ପରିତ୍ରାଣ ମିଳିଯିବ, ଉପବାସ କଲେ ପରିତ୍ରାଣ ମିଳିଯିବ, ଚର୍ଚ୍ଚ ଗଲେ ପରିତ୍ରାଣ ମିଳିଯିବ, ମିଛ ନ କହି ଚର୍ଚ୍ଚ କାମ ନ କଲେ ପରିତ୍ରାଣ। ଆମ ଦେଶ ସେମିତି ତ ଲୋକ ଭାବୁଛନ୍ତି, ଧର୍ମ କର୍ମ କରି କରି ଦାନ ଦକ୍ଷିଣା କରି ମୁକ୍ତି ପାଇବା ପାଇଁ ଇଚ୍ଛା କରୁଛନ୍ତି। ସେମିତି ମିଳିବ ନାହିଁ। ଯଦି ଦାନ ଧର୍ମ କରି ଗୋଟେ ଲୋକ ଉଦ୍ଧାର ପାଇଯାଇଥାନ୍ତା ବୋଲେ ଆମ ଦେଶର ଅଧାରୁ ଅଧିକ ଲୋକ ପରିତ୍ରାଣ। ମନେ ରଖିଥାନ୍ତୁ, ନର୍କରେ ଧାର୍ମିକ ମାନଙ୍କ ବେଶୀ ଥିବେ। ହେଲା, ନର୍କରେ କେମିତି ଲୋକ ଥିବେ? ଧାର୍ମିକ ମାନଙ୍କ, ଯେଉଁମାନେ ବେଶୀ ଦାନ ଦେଇଥିବେ, ବେଶୀ ଦାନ ଧର୍ମ କରିଥିବେ, ବେଶୀ ପୁଣ୍ୟ କରିଥିବେ, ବେଶୀ ତୀର୍ଥ କରିଥିବେ, ବେଶୀ ପୂଜା କରିଥିବେ, ବେଶୀ ଲୋକ ଖୁଆଇଥିବେ, ମାକଡ଼ିକୁ ଖୁଆଇଥିବେ, କୁକୁରକୁ ଖୁଆଇଥିବେ, ଚାଟିକେ ଖୁଆଇଥିବେ, ଏମାନେ ସବୁ ସେଠି ଥିବେ। ବହୁତ ଧାର୍ମିକ ଲୋକମାନେ ଥିବେ, ଯେଉଁମାନେ ମଦ ପିଇ ନଥିବେ, କେବେ ବ୍ୟଭିଚାର କରିନଥିବେ, ଚୋରି କରିନଥିବେ। ଏମିତି ଧାର୍ମିକ ଲୋକମାନେ ସବୁ ନର୍କରେ ଥିବେ। କାହିଁକି ଥିବେ? ଯେ ଈଶ୍ୱର ନାହିଁ, ତାକୁ ଈଶ୍ୱର ବୋଲି ମାନିକରି ସେମାନେ ଯାଇଥିବେ। ହେଲା, ସେମାନେ କାହିଁକି ଯାଇଥିବେ? ଯେହେତୁ ସେମାନେ ରଙ୍ଗ ଗଡ, ଯେ ଈଶ୍ୱର ନାହାନ୍ତି, ତାଙ୍କୁ କିଏ ଗୋଟେ କହିଦେଲା ଏଟା ଏକା ଈଶ୍ୱର ବୋଲିକରି, ତାକୁ ମାନିକରି ଯାଇଥିବେ ଧର୍ମ କର୍ମ କରି କରି। ସେଠି ଦାନ୍ତର କିଡ଼ିମିଡ଼ି ହେବ ବୋଲେ ଦାନ୍ତ କଟକଟ କରିବ, ଏତିକି କଲି, ମଦ ପିଇ ନାହିଁ, ଜୁଆ ଖେଳି ନାହିଁ, ଦାନ କଲି, ଧର୍ମ କଲି, ଅମୁକ କଲି, ହେଲେ ମିଶା ମୁଇଁ ନରକକେ ଆସିଲି ବୋଲି ସେ କଣ କରିବ? ଦାନ୍ତ ବଡ଼ ବଡ଼। ବାଇବେଲରେ ଗୋଟେ ସୁନ୍ଦର କଥା ଲେଖାଯାଏ। ଯୀଶୁ କହିଲେ, ମୁଁ ଏକା ପଥ। ସ୍ୱର୍ଗ ଯିବା ପାଇଁ କେତେଟା ପଥ? ଗୋଟେ। ଯୀଶୁ କହିଲେ, ମୁଁ ହିଁ ପଥ ଅଟେ। ନର୍କ ଯିବା ପାଇଁ ଗଦା ଗଦା। ଯୁଆଡ଼େ ଗଲେ ବି ଜଣେ ଲୋକ ନର୍କକୁ ଯାଇହେବ କି ନାହିଁ? କହୁଛନ୍ତି ଭଲ କଥା, ସତ ନା ନାହିଁ? ନର୍କ ଯିବା ପାଇଁ ଯୁଆଡ଼େ ଆପଣ ଯୋଉ ରାସ୍ତାରେ ଯାଆନ୍ତୁ ନର୍କକୁ ଯିବେ, ମାତ୍ର ଯୋଉ ରାସ୍ତାରେ ଯାଇ ସ୍ୱର୍ଗକୁ ଯାଇହବ, ସ୍ୱର୍ଗକୁ ଯିବାର ଅଛି ବୋଲେ ଯୀଶୁ ଆକା ଗୋଟେ ରାସ୍ତା।
Praise the Lord.
ନାଇଁ, ଆହୁରି କିଏ ଗୋଟେ କୋଉ ଗୋଟେ ରାସ୍ତା ଅଛି ବୋଲି ତାକୁ ନା ମାନବୁ, ସତ ନା? ମୋର କହିବାର ଉଦ୍ଦେଶ୍ୟ ଅଛି, ଅଳ୍ପ ସମୟ ଆମେ ଚିନ୍ତା କରିବା, କାରଣ ଯୁବାମାନେ ବସିଛନ୍ତି। ଯୁବାମାନଙ୍କୁ କିଏ ଭୋକା ବନାଇ ହେବନି, ବୁଢ଼ାବୁଢ଼ୀମାନଙ୍କୁ ଭୋକା ବନାଇ ହେବ, ଯୁବା ଲୋକ ଭୋକା ବନାଇ ହେବ କି? ଯଦି ସେମାନେ କୋଉଟା ଗୋଟେ ମାନି ଦେଲେ ତାକୁ ମନାଇବାଟା ଏକା କଷ୍ଟ, ବୁଝିଲା କି? ଯୁବାମାନଙ୍କୁ ତାଙ୍କୁ ବୁଝାଇବାଟା କଷ୍ଟ, ବୁଝିଗଲା ପରେ ତାଙ୍କର କିଏ ଅବୁଝା କରିପାରିବ ନାଇଁ। ଏ ବୁଢ଼ାବୁଢ଼ୀ ମାନେ ବୁଝୁଥିବେ, ଅବୁଝା ହଉଥିବେ, କିନ୍ତୁ ଯୁବାମାନେ ଯୋଉଟା ଥରେ ବୁଝିଲେ ସେମାନଙ୍କୁ କପଟପଣ ଭଲ ଲାଗିବନି, ହିପୋକ୍ରେସି ପସନ୍ଦ କରନ୍ତି। ସେମାନେ ଯାହା କରନ୍ତି ଠାଟରେ କରନ୍ତି, ଶାନରେ କରନ୍ତି। ଯାହା ଭୁଲ କଲେ ବି ମୁଇଁ କଲି କି ହେଲା, ପିଇ ତ ଦେଲି, ଆଉ ମାରିଦେଲି, ଖେଳିଦେଲି ଜୁଆ, ଭାଇ ଦେଖୁଛି, ଏଠିଟା ଦେଖୁଛି ମୁଇଁ, ଇଏ ହେଲା। ମାନେ ସେମାନେ କଣ କରନ୍ତି, ବିଲକୁଲ କପଟି ନୁହନ୍ତି ସେମାନେ। ଆମେ ବୟସ୍କ ଲୋକମାନେ କଣ ହେଇଥାଉ, ଆମେ ଟିକେ କପଟାଚରଣ ବାହାରେ ଗୋଟେ ପ୍ରକାର, ଭିତରେ ଆମର ଗୋଟେ ଅଛି ସେଟା। କିନ୍ତୁ ଆପଣ ଦେଖିବେ ଏ ଯୁବାମାନେ ସେତେ ବେଳେ ବେଳେ ବାପା ମା କୁହନ୍ତି, ଆମର ଟିକେ ଭୁଲ ଅଛି ନା ଆଜ୍ଞା, ଆମର ବାବୁ ଖାଣ୍ଟି ସୁନା, ଆମର ଟିକେ ଟିକେ ପିତ୍ତଳ ମିଶିଛି, ଆମର ଟିକେ ଟିକେ କଣ ହେଇଯିବ, ଆମେ କହୁନା। ଆମେ ତମେ ବି ଭଲ ନାହିଁ ହେ, ମୁଇଁ ବି ଭଲ ନାହିଁ, ମାତ୍ର ବାବୁକୁ କହିବ, ଝିଅକୁ କହିବ ନାହିଁ, ଝିଅ ଖାଣ୍ଟି। କାରଣ ସେମାନେ ହିପୋକ୍ରେସି ନୁହନ୍ତି। ସେମାନେ କେବେ ମଧ୍ୟ କଣ କରନ୍ତି ନାହିଁ, ଆକ୍ଟିଂ କରନ୍ତି। ସେମାନେ ଯାହା ଥାନ୍ତି ତାହା ସେମାନେ ରାଗକୁ ବି ଦେଖାନ୍ତି, ପ୍ରେମକୁ ବି ଦେଖାନ୍ତି। ସତ ନା? ଯୁବାମାନେ ଆକ୍ଟିଂ କରି ଜାଣିନାହାନ୍ତି। ଏ ବୟସ୍କ ଲୋକ ଏକା ତାକୁ ହସିବାଟା ନାହିଁ, ତାର ହସୁଛି ସିନା, ଭିତରୁ ନାହିଁ, ଭଲ ଅଛ ତ ଦେଖିବେ ଆପଣ କେବେ ବି ଏ ଯୁବାମାନେ କେବେ ବି। ସେଥିପାଇଁ ଯୁବାମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ପରିତ୍ରାଣ ପାଇବା ପାଇଁ କଣ କରିବାକୁ ହବ, ପରିତ୍ରାଣ ପାଇଁ ପଦକ୍ଷେପ ଗୁଡାକ କଣ, ସେଇଟା ଆମେ ଟିକେ ଚିନ୍ତା କରି ଆଜି ଦେଖିବା। ହେଲା, ପ୍ରଥମ ବିଷୟ, ଉଦ୍ଧାର ପାଇବାର ଅଛି ବୋଲେ ମୁଁ କିଏ ଜାଣିବାର ଅଛି। ପରିତ୍ରାଣ ମତେ କାହିଁକି ଦରକାର, ମତେ କାହିଁକି ମୁକ୍ତି ଦରକାର, ଏଇଟା ପ୍ରଥମଟା ଜାଣିବାର ଅଛି ନା। ମାନେ ମୁଁ ନିଜକୁ ଜଣେ ଅଯୋଗ୍ୟ ପାପୀ ବୋଲି ଭାବିଲେ ଏକା ମତେ ଗୋଟେ ପରିତ୍ରାଣ କର୍ତ୍ତା ଦରକାର ନା। ମୁଇଁ ତ ଭଲ ଅଛି। ଏବେ ଆମ ଲୋକମାନେ କହିଲେ, ଆମକୁ କାହିଁକି ଯୀଶୁ ଦରକାର? ମୁଁ ତ ମଦ ପିଉନି, ମୁଁ ତ ଜୁଆ ଖେଳୁନି, ମୁଁ ତ ଚୋରି କରୁନି, ମତେ କାହିଁକି ଯୀଶୁ? କିଏ କହିଲା ତମକେ ଜୁଆ ନ ଖେଳିଲେ ସ୍ୱର୍ଗକୁ ପଳେଇବ ବୋଲି? କିଏ ନ କହିଲା ତମକୁ ମଦ ନ ପିଇଲେ ସ୍ୱର୍ଗକୁ ପଳେଇବ ବୋଲି? କିଏ ନ କହିଲା ତମକୁ? କିଏ କହିଲା ତମକୁ ଯେ ଭଲ ଜୀବନ କାଟିଲେ ସ୍ୱର୍ଗକୁ ପଳେଇବ ବୋଲି? ନାଇଁ, ତୁମେ ଯେତେ ଭଲ ଜୀବନ କାଟ କି ଯେତେ ଖରାପ ଜୀବନ କାଟ, ପ୍ରଥମରେ ତମକୁ ଯୀଶୁକୁ ଗ୍ରହଣ କରିବା ପାଇଁ ପଡିବ। କାରଣ ମୋର ଧର୍ମ କର୍ମ ମତେ ସ୍ୱର୍ଗକୁ ନେବ ନାହିଁ, ଯୀଶୁକୁ ବିଶ୍ୱାସ କରି ପରିତ୍ରାଣ ପାଇଥିଲା ଏକା ସ୍ୱର୍ଗକୁ ଯାଏ। କାରଣ ବାଇବଲ ଅନୁସାରେ ଆମେ ଦେଖୁଛୁ, କୌଣସି ଧର୍ମର ଲୋକ ସ୍ୱର୍ଗକୁ ଯିବେ ନାହିଁ। ଏଇଟା ଫାଷ୍ଟ ମନେ ରଖିବାର ଅଛି। ମାନେ ଆମର ଧର୍ମର ସ୍ୱର୍ଗକୁ ଯିବ, ତମର ଧର୍ମର ଲୋକ ଯିବେ ନାହିଁ, ତମେ କିଏ? ଏଟା ବାଇବଲ କହୁନି। ବାଇବଲ କଣ କହୁଛି? ଅସଂଖ୍ୟ, ଏଠି ସିନା ଅଳ୍ପ ଅଳ୍ପ ଅଛୁ। ଏବେ ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କୁ ଇଆଡ଼େ ସିଆଡ଼େ ମାରି ବୁଲୁଛନ୍ତି, ଦୁଇ ଲୋକ ତିନି ଲୋକ ମାରି ବୁଲୁଛନ୍ତି, ସ୍ୱର୍ଗରେ ଯେତେବେଳେ ଦେଖିବେ ଅସଂଖ୍ୟ ମହାଜନତା, ଜୟପୁର ଦେଖିକି ଖାବା ହେଇଯିବେ, ବାପରେ, ଏତେ ଲୋକ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ମୁଁ ଏକ ବୋକା ହେଇଗଲି। କାରଣ ଅସଂଖ୍ୟ ଲୋକ ଥିବେ, ଗଣି ହେବ ନାହିଁ ସ୍ୱର୍ଗରେ। ଏଠି ଇ ଗାଁରେ ଟିକେ, ସେ ଗାଁରେ ଟିକେ, ସେ ଗାଁରେ ଦୁଇ ଘର, ସେ ଗାଁରେ ଚାରି ଘର, ସେ ଗାଁରେ ଖୁଟକୁଡାରେ 10 ପରିବାର ନାଇଁ କି, ତେତଲି ପଦରେ ତିନି ପରିବାର, ମୋତିଗୁଡ଼ାରେ ଦୁଇ ପରିବାର, ଜାମୁଗୁଡ଼ାରେ ତିନି ପରିବାର, କେନ୍ଦୁପଦରେ ଚାରି ପରିବାର ନାଇଁ କି, ଏମିତି ଅଳ୍ପ ଅଳ୍ପ ସବୁଠି ଅଛୁ। କିନ୍ତୁ ଯେତେବେଳେ ଆମେ ସ୍ୱର୍ଗକୁ ଯିବା, ଅଗଣ୍ୟ ଏକ ମହାଜନତା, ଗଣି ହେବ ନାହିଁ, ସେତେ ଲୋକ ସ୍ୱର୍ଗକୁ ଯିବେ। କାହିଁକି ଯିବେ? ସେମାନେ ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରିଛନ୍ତି। ବାଇବଲ କଣ ବୋଲି କହୁଛି ପଢିବା ସେ ପଦଟା ଦେଖନ୍ତୁ, ବହୁତ ଭଲ ଲାଗିବ ସେ ପଦ ପଢିଲେ। ମୁଁ ବି ବୁଝିନଥିଲି, ମୁଁ ସେ ଭାବୁଥିଲି ବୋଧେ ସବୁ ଧର୍ମରୁ ଟିକେ ଟିକେ ଯିବେ କାହିଁକି ବୋଲେ ବେଳେ ମୋର ମାଇଣ୍ଡରେ ମିଶା ଥିଲା। ଲୋକମାନେ କହିବେ କି ନାଇଁ, ନାଇଁ ନାଇଁ ଆଜ୍ଞା, ସବୁ ଧର୍ମରେ କିଛି ନା କିଛି ଭଲ ଲୋକ ଅଛନ୍ତି, ସବୁ ଧର୍ମରୁ କିଛି କିଛି ଲୋକ ଯିବେ ଯିବେ ବୋଲି ଲୋକମାନେ କହୁଛନ୍ତି। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସବୁ ଧର୍ମର ଲୋକ ସ୍ୱର୍ଗକୁ ଯିବେ। ଖୋଲନ୍ତୁ ମୋ ସହିତ ପ୍ରକାଶିତ ବାକ୍ୟ ତାର 7 ପର୍ବ 9 ପଦ ଆଉ 10 ପଦ।
ଏହାପରେ ମୁଁ ଦୃଷ୍ଟିପାତ କଲି।
ଏହାପରେ ମୁଁ ଦୃଷ୍ଟିପାତ କଲି।
ଆଉ ଦେଖ, ସର୍ବଜାତୀୟ,
ଆଉ ଦେଖ, ସର୍ବଜାତୀୟ, ହଁ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ।
ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ,
ଦେଖନ୍ତୁ କଣ କଣ ଲେଖା ହଉଛି।
ଜାତୀୟ,
ସର୍ବଜାତୀୟ, ହଁ, ସର୍ବଗୋଷ୍ଠୀୟ, ହଁ, ସର୍ବବଂଶୀୟ, ସର୍ବଭାଷାବାଦୀ,
ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ, ଅଗଣ୍ୟ ଏକ ମହାଜନତା,
ଅଗଣ୍ୟ ବୋଲେ ଗଣି ହେବନି ବୋଲେ, ଅଗଣ୍ୟ ଏକ ମହାଜନତା,
ଶୁକ୍ଳ ବସ୍ତ୍ର ପରିହିତ ହୋଇ,
ଶୁକ୍ଳ ବସ୍ତ୍ର ପରିହିତ ହୋଇ,
ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି, ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି।
ଖଜୁରୀ ବାହୁଙ୍ଗା ହସ୍ତରେ ଧରି, ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି। ହଁ।
ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି,
ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି,
ପରିତ୍ରାଣ ସିଂହାସନ ଉପବିଷ୍ଟ
ପରିତ୍ରାଣ କାହାର?
ପରିତ୍ରାଣ ସିଂହାସନ ଉପବିଷ୍ଟ ଆମ୍ଭମାନଙ୍କ ଈଶ୍ୱରଙ୍କର
ଆମ୍ଭମାନଙ୍କ ଈଶ୍ୱର ଓ ମେଷ ଶାବକଙ୍କର କାର୍ଯ୍ୟ।
ପରିତ୍ରାଣ କାହାର କାର୍ଯ୍ୟ? ଆମେ ଏଠି କେମିତି ଆସିଛୁ? ମେଷ ଶାବକଙ୍କ ଛୁଆ କାହାର ସେମିତି ହଉଛି। ତ ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ ଯେ ମେଷ ଶାବକଙ୍କ ରକ୍ତରେ ପରିଷ୍କୃତ ହେଇଥିବା ଲୋକମାନେ ଏକା ସ୍ୱର୍ଗକୁ ଯାଇପାରିବେ।
Amen.
ଏଠି କଣ ଲେଖା ହେଇଥାନ୍ତା କଣ ବୋଲିକରି? ସର୍ବ ଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ, ସର୍ବଧର୍ମୀୟ ବୋଲି ବି ଲେଖିଥାନ୍ତି କି ନାହିଁ? ଏଠି ସର୍ବଧର୍ମ ଲେଖା ନାହିଁ। ଏଠି କୁହାହଉଛି ସର୍ବଧର୍ମ ଶିକ୍ଷା, ସର୍ବଧର୍ମ ପ୍ରାର୍ଥନା ସଭା, ସର୍ବଧର୍ମ ମହାଯଜ୍ଞ,
ସର୍ବଧର୍ମ ସମ୍ମିଳନୀ।
ସର୍ବଧର୍ମ ସମ୍ମିଳନୀ। ଏଠି ସବୁ ଧର୍ମ। ସ୍ୱର୍ଗରେ ଯିବାର ଅଛି, କୋଉ ଧର୍ମ ନେବ ନାହିଁ। ମେଷ ଶାବକ ଯେ କ୍ରୁଶରେ ବଳିକୃତ ହେଇଥିଲେ, ଯେ ଆମର ପାଇଁ। ଜଣେ କହୁଛି, ମତେ କାହିଁକି ଯୀଶୁ ଦରକାର? ପାପ କରିଛ, ସେଟା ପାଇଁ ଯୀଶୁ ଦରକାର। ମୁଁ କେବେ କଲି? ବାଇବଲ କଣ କହୁଛି? ଆମେ ପାପ କରିଥିବାରୁ ପାପି ନାହିଁ, ପାପି ହେଇଥିବାରୁ ଆମେ ପାପ କାମ କରୁଛୁ। ହେଲା, ଏଇଟା ହେଲା ମୂଳ କଥା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାଇବଲ କହୁଛି ସମସ୍ତେ ତ ପାପ କରିଛନ୍ତି। କିଏ କିଏ? ସମସ୍ତେ। ଏଠି ଯେ ଜଣ ବସିଛନ୍ତି, ଯୁବାମାନଙ୍କୁ ପଚାରିବେ, ତୁମେ କଣ କଣ କରିଛ, ଟିକେ ଅନେଷ୍ଟଲି କୁହ ବୋଲି କହିଲେ ତାକୁ ଏବେ ବାହାର କରିଦେବେ ଏଠୁ ଆଗେ। ସତ ନା ନାହିଁ? ଯଦି ମୁଁ ଫାଷ୍ଟ କହିବା ଆରମ୍ଭ କରିବି, ଆଜ୍ଞା ଆଜ୍ଞା, ଆପଣ କୁହନ୍ତୁ ନାହିଁ, ଆପଣ ଆଗେ ଯାଆନ୍ତୁ ବୋଲି। ସତ ନା ନାହିଁ? ମୋର କହିବାର ଉଦ୍ଦେଶ୍ୟ କଣ? ସମସ୍ତେ ପାପ କରିଛନ୍ତି। ଥରେ ଜଣେ ଲୋକ ଗୋଟେ ପାଷ୍ଟର ଆଜ୍ଞାଙ୍କୁ ଯାଇ ପଚାରୁଛନ୍ତି, ପାଳକ ଆଜ୍ଞାଙ୍କୁ ପଚାରୁଛନ୍ତି, ଆଜ୍ଞା, ଜ୍ଞାନୀ ଲୋକ ବେଶୀ ଅଛନ୍ତି ନା ଆଜିକାଲି? ପ୍ରଚାରକଠୁ ଜ୍ଞାନୀ ଲୋକ କେଉଁ ଅଛନ୍ତି? ତଳେ ବସିବା ଲୋକ ଅଛନ୍ତି। ତ ସେ ଯାଇ ପଚାରୁଛନ୍ତି, ହଇ ଆଜ୍ଞା, ଯଦି ପୃଥିବୀରେ କିଏ ମିଶା ପାପ କରିନଥାନ୍ତେ, ଧରି ନିଅନ୍ତୁ କିଏ ମିଶା ପାପ କରିନଥାନ୍ତେ, ତେବେ ଯୀଶୁ ପୃଥିବୀରେ ଆଇତେ କି ନାହିଁ? ତାର ଭାବି ଦେଖନ୍ତୁ। ପାଷ୍ଟର ଆଜ୍ଞା ହସିଲେ, କହିଲେ, ଆସିଥାନ୍ତେ ନା, କାହିଁକି ଆଜ୍ଞା? ମୁଇଁ ଅଛି କି ନାଇଁ ପାପି ବୋଲେ। ପାଷ୍ଟର ଆଜ୍ଞା କଣ ବୋଲି କହିଲେ, ଏବେ ସିନା ପାଷ୍ଟର ହେଇଛି ମୁଇଁ, ଏବେ ସିନା ପ୍ରଭୁଙ୍କ ସେବା କରୁଛି, ଏବେ ସିନା ରେଭରେଣ୍ଡ ଲାଗଲା, ଆଗେ ତୋର ଭଣ୍ଡ ଥିଲି କି ନାଇଁ ମୁଇଁ? ଆଗ କଣ ଥିଲି? ରେଭଣ୍ଡ ଥିଲି, ଏବେ ରେଭରେଣ୍ଡ ହେଇଛନ୍ତି। ସେ କଣ ବୋଲି କହିଲେ, ଆସିଥାନ୍ତେ ନା, କେମିତି ଆସିବେ ନାଇଁ, ମୁଇଁ ଅଛି ପୁରା ଏକଲା। ସେ ହେଁ ବୋଲେ, ହେଁ ଆକା। ମାନେ ପୃଥିବୀ ଯାକର 99 ଲୋକ ଧାର୍ମିକ ହେଲେ ମିଶା ମୋର ପ୍ରଭୁ ଯୀଶୁ ଜଣେ ଲୋକକୁ ଖୋଜିବାକୁ ଆସନ୍ତି। ଜଣେ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ କିଏ ଆସିଛନ୍ତି? ମନୁଷ୍ୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଛନ୍ତି। ଆମର ଦେଶର ଲୋକମାନେ ମହାପ୍ରଭୁ ଖୋଜି ଖୋଜି ବୁଲୁଛନ୍ତି। ଇଆଡ଼େ ଗୋଟେ ମହାପ୍ରଭୁ ମଣିଷକୁ ଖୋଜି ଖୋଜି ଆସିଲେ, ତାଙ୍କୁ ତମେ ପ୍ରଭୁ ନାହିଁ, ଆମେ ତମକୁ ଗ୍ରହଣ କରିବୁ ନାଇଁ। ଆମେ ବାନାଇବୁ, ଆମେ ନାଚିବୁ, ଆମେ ନେଇ ବନାଇବୁ। ଭାବି ଦେଖନ୍ତୁ, ଲୋକମାନଙ୍କର ମାଇଣ୍ଡକୁ କେମିତି କବ୍ଜା କରାହେଇଛି। ଆରେ ଆମେ ଗାଁ ଗଣ୍ଡାର ଲୋକମାନେ, ଆମେ କାହାକୁ ପଚାର, ଆମର ବୁଢା ବୁଢୀ ଦୁଇ ଚାରିଟା ଥିବେ, ପଚାର, ଏଟା ମହାପ୍ରଭୁ କି ଜେଜେ ବୋଲେ, ଏଟା ନାଇଁ, ଏଟା ନାଇଁ, ଏଟା ନାଇଁ। ହେଲେ କିଟା ପୂଜା କରୁଥିଲୁ? ନଦୀ ପାଣିକୁ ପୂଜା କରୁଥିଲୁ। ଏ ଗଛକୁ କାହିଁକି ପୂଜା? ଯେ ବର୍ଷା ସମୟରେ ଗଛ ତଳେ ରହୁଥିଲେ, ରକ୍ଷା କରିବା, ସେ ଗଛ ଆମକୁ ରକ୍ଷା କରିବ ବୋଲା ସୂର୍ଯ୍ୟକୁ। ଏଟା ଆମକୁ ନେଇ ଏ ବନେଇଲାଟା ମାନେ ଆମ ଲୋକ ମାନୁ ନଥିଲେ। ଏବେ ଆସିଲା ସିନା ଏ ଖେଳନା ମାନେ। ମୋର କହିବାର ଉଦ୍ଦେଶ୍ୟ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ବ୍ୟକ୍ତି ଯେ ଉଦ୍ଧାର କରନ୍ତି। ସେ କୌଣସି ଧର୍ମର ନାହାନ୍ତି। ହାଲେଲୁୟା। ଲୋକମାନେ ଧର୍ମର କଲର ଦେଇ ଦଉଛନ୍ତି, କିନ୍ତୁ ଯୀଶୁ କୌଣସି ଧର୍ମର ନୁହନ୍ତି। ଯୀଶୁ ସ୍ୱର୍ଗରୁ ଆସିଲେ। କାହିଁକି ଆସିଲେ? ଯୋଉ ମନୁଷ୍ୟକୁ ବନେଇଛନ୍ତି, ସେ ମନୁଷ୍ୟ ପାପରେ ପଡି ପଥଭ୍ରଷ୍ଟ ହେଇଯାଇଛି, ତାକୁ ଖୋଜି କରି ରକ୍ଷା କରିବାକୁ କିଏ ଆସିଥିଲେ? ସେଦିନ ଯୀଶୁ ଜକ୍ଖୀୟ ଘରେ ଗଲା, କିଛି ହେ, ଏ ପାପୀ ମାନଙ୍କ ଘରେ ମିଶା ଯିବେ କି? ଭାବୁଥିଲେ କଣ? ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ତାଙ୍କର ମାଇଣ୍ଡରେ କଣ ଅଛି? ସେ ଦୁଷ୍ଟ ମାନଙ୍କୁ ବର୍ବାଦ କରିଦେବେ, ସନ୍ଥ ମାନଙ୍କୁ ଧରି କରି ଛାଡ଼ିବେ। କିନ୍ତୁ ଏ ପ୍ରଭୁ ଅଲଗାଟା କଣ? ପାପୀ ମାନଙ୍କର ରାଜା ପିଲା କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପାପୀ ମାନଙ୍କୁ ଉଦ୍ଧାର କରିବା ପାଇଁ ଯୀଶୁଙ୍କ ନାଁ ଦେଇଥିଲେ ପାପୀ ମାନଙ୍କର ବନ୍ଧୁ ବୋଲିକରି। ନହେଲେ ଆମେ ଯୀଶୁକୁ ଜାଣିପାରୁଛୁ କି?
ଯଦି ଏତେ ବଡ଼ ବଡ଼ ଲୋକ ଜାଣିବାର ଥାନ୍ତା ବୋଲେ ଆମକୁ ପାଖକୁ ଯିବାକୁ ଦେତେ ନାହିଁ। ଏବେ ଦେଖନ୍ତୁ, ମନ୍ଦିରରେ ଏବେ ମଝିରେ ଗୋଟେ ଯାଇଥିଲୁ, ଚିହ୍ନ ଜାଣିଥିବେ ବୋଲି ଲାଗୁଛି। ଆମେ ଗୋଟେ ହୋଟେଲରେ ଯାଇଥିଲୁ ଜଳଖିଆ କରିବା ପାଇଁ। ସେଠି ସେ ଗୋଟେ ଧଳା ପତ୍ର ରଖିଦେଇଛି। ସେ କଣ ବୋଲି କହୁଛନ୍ତି, ସେ ଗୋଟେ ଧଳା ପତ୍ର ରଖିଦେଇଛି। ସେ ଗୋଟେ ଲୋକ ଗଲା, ଛୁଇଁ ଦେଖୁଛି ଏମିତି କରି। କଣ ନୂଆଟା ଦେଖିଲା ତ ସେ ଏ ଛୁନେ ଛୁନେ, ଭଗବାନ ଅଶୁଚି ହେଇଯିବେ, ମାରା ହେଇଯିବେ। ପୁଣି ଭଗବାନ ପୁଣି ଅଶୁଚି ହେଇଯିବ ମଣିଷ ଛୁଇଁଲେ। ପ୍ରଭୁଙ୍କୁ ଛୁଇଁଲେ ଅଶୁଚି ଲୋକ ଶୁଚି ହେବା କଥା।
Praise the Lord.
ସତ ନା ନାହିଁ? ମାନେ ଦେଖନ୍ତୁ, ଗୋଟେ ଖ୍ରୀଷ୍ଟିଆନିଟିରେ ଏକା ଯିଏ ମଧ୍ୟ ପ୍ରଚାର କରିପାରିବ, ଯିଏ ମଧ୍ୟ ପ୍ରାର୍ଥନା କରିପାରିବ, ଯିଏ ବି ସେବା କରିପାରିବ। ସତ ନା ନାହିଁ? ନହେଲେ ଆପଣ କରିପାରିଥାନ୍ତି? ଆପଣଙ୍କ ନାଁ କଣ?
ସାମୁଏଲ।
ନା ସାମୁଏଲ ନାଇଁ, ଏବେ ସାମୁଏଲ ହେଲେ। ନହେଲେ ଆମର ଗାଁ ଗୋଟାରେ କିଏ ଆମକୁ ପୂଜାରୀ କରିବ? କିଏ ଆମକୁ ସତରେ କିଏ ପୁରୋହିତ କରିବ? କିନ୍ତୁ ଖ୍ରୀଷ୍ଟିଆନିଟିରେ ଯିଏ ବି ଆସିବ, ଏ ଶାସ୍ତ୍ର ଧରିକି ସେ ପ୍ରଚାର କରିପାରିବ, ଯିଏ ବି ଚର୍ଚ୍ଚରେ ଠିଆ ହେଇପାରିବ, ଯିଏ ବି ପ୍ରଭୁଙ୍କ ସେବା କରିପାରିବ। ଯିଏ ଏଇଟା ପ୍ରଭୁ ଆମକୁ କେମିତି ବନାଇଲେ? ଆମକୁ ମଣିଷ କରି ବନାଇଲେ। ସବୁକୁ ଧୂଳିରୁ ଏକା, କାହାକୁ କୋଉଠି ଭିତରୁ ବନା ହେଇନାହିଁ। ମଣିଷ ଯେତେ ପୃଥିବୀରେ ଅଛି, ସମସ୍ତଙ୍କୁ ଧୂଳିରୁ ଏକା। ପଛେ ହେଲୁ ବ୍ରାହ୍ମଣ, କରଣ, ଅଡ଼ଣ, ଗୁଣାଣ, ଫେଣଣ, କେତେ ଆମେ ପରେ ହେଲୁ ଏଟା। ସତ ନା ନାହିଁ? ଆଗରୁ ନଥିଲୁ ଆମେ। ପ୍ରଭୁ କଣ କଲେ? ମଣିଷକୁ ମଣିଷ କରି ତିଆରି କଲେ, ଆପଣା ସଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ତିଆରି କଲେ। ପରେ ଯେତେବେଳେ ଲୋକ ବାହାରୁ ଆସିଲେ, ଏମାନଙ୍କୁ ଦେଖିଲେ ଭୋକୁଆ ଲୋକମାନେ, ଏମାନଙ୍କୁ ଶାସନ କରିବାର ଅଛି ବୋଲି କହିଲେ, ତମେ ଅମକ, ତମେ ସମକ, ତମେ ଢମକ, ତମେ ଢମକ, ତମେ ମନ୍ଦିରରେ ଯାଇପାରିବ ନାହିଁ, ଗଲେ ମହାପ୍ରଭୁ କଣ ହେଇଯିବେ? ଅଶୁଚି। ତମେ ବାହାରୁ କରିବ, ଆମକୁ ଦେବ, ଆମେ ଗିଲିବୁ, ତମେ ଖାଲି ଆଣି ଏକା। ମାନେ ଲୋକଙ୍କର ମାଇଣ୍ଡଟା ଦେଖନ୍ତୁ, ଆମର ଲୋକମାନଙ୍କୁ କେମିତି କରିଛନ୍ତି ଭାଇ ଭଉଣୀମାନେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କୋଉ ଧର୍ମର ନାହିଁ, ସ୍ୱର୍ଗରୁ ସେ ଆସିଥିଲେ। କଣ ପାଇଁ ଆସିଥିଲେ? ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ। ହେଲେ ଆମେ ସମସ୍ତେ ପାପୀ ଅଟୁ। ଏଇଟା ଫାଷ୍ଟରେ ଆମକୁ ଜାଣିବା ପାଇଁ ପଡିବ। ଯଦି ଏତିକି ଜାଣିଦେଲୁ ବୋଲେ ବଳକାଟା ଆରାମରେ ଆମ ଜୀବନରେ ହେଇଯାଇପାରିବ। ତ ପ୍ରଥମ ବିଷୟ ଆମେ କଣ ବୋଲି ଭାବିବାର ଅଛି, ଜାଣିବାର ଅଛି, ଗ୍ରହଣ କରିବାର ଅଛି ଯେ ମୁଁ ଜଣେ ପାପୀ ଅଟେ। ସମସ୍ତେ ପାପ କରିଛୁ, ସତ ନା ନାହିଁ? କେତେ ପାପକୁ ଆମେ, ଆମର ପ୍ରିୟ ପାପ କେତେଟା ଥିବ? କେତେ ପାପ ଛାଡ଼ି ଦେବୁ ନାଇଁ? କେତେ ପାପ କେମିତି ଥିବ? ପ୍ରିୟ ଥିବ। ଏଟା ତ ସବୁ ଲୋକ କରୁଛନ୍ତି, ମୁଇଁ କଲେ କି ହେଲା ନାଇଁ? କଣ କହିଲେ ବୋଲେ କିଏ କରୁନାହାନ୍ତି ଯେ ମୋ ଟୋକି ଏକା କରିଦେଲା, ମୋର ପିଲା ଏକା କରିଦେଲା, ମୋର କହିବାକୁ ତମେ ବେଶୀ ଜିନାଇଛ ନାଇଁ? ଆମେ ବେଳେ କଣ କହୁଛୁ, ସେମିତି କହିବୁ ଅଛି। ତମେ ବେଶୀ ମୋର ଝିଅକୁ କହିବାକୁ, ମୋର ପୁଅକୁ କହିବା ପାଇଁ ତମେ କିଏ? ଆମେ କଣ ଭାବୁଛୁ ଯେ କରିହେବ କେତେଟା। ବେଳେ କେତେ ଜଣ କୁହନ୍ତି, ମଦ ଛାଡ଼ିଦେଲି ଆଜ୍ଞା, ଖାଲି ପୁଡ଼ିଆ ଏକା ଟିକେ। ମାନେ ମଦ ବଡ ପାପ, ପୁଡ଼ିଆ ସାନ ପାପ ବୋଲା। ମାନେ ମଦ ଖାଇଲେ ସ୍ୱର୍ଗକୁ ଯାଇ ହବନି, ପୁଡ଼ିଆ ଖାଇଲେ ଟିକେ ଗଲା ଥୁକି ଦେବି ପଳେଇବି ଗଲା। ତୁଳି ଶବ୍ଦ ହେଲା ବେଳକୁ ପଚକୁ ଥୁଇ ଦେଇ, କାରଣ ଏଇଟା ତ ନିଶା ନାହିଁ ନା, ସତ ନା ନାହିଁ? ନିଶା ହେଲେ ଡୁଲି ଥାଏ, ଉଠି ଯାଏ ବୋଲେ। ପୁଡ଼ିଆ ହେଲେ କଣ ଥୁକି ଦେଇକରି ନାଇଁ। ଲୋକଙ୍କ ଧାରଣା ସେମିତି ଆଜ୍ଞା। ଟିଭି ଦେଖୁଥିବେ, ହେଲା ସୁଇଚ୍ ଅଫ୍ କରିଦେଲେ, କାରଣ ଭିତରେ ନାହିଁ ଏଇଟା ବାହାରର ପାପ ବୋଲିଲା ଭଳିଆ। ପାପ ତ ପାପ ଆକା, ସାନ ପାପ, ବଡ ପାପ, ମଝିଆ ପାପ ଆରି ନାହିଁ। ପାପ ପାପ ଅଟେ। ଏଟା ଚଲବ, ଟିକେ ଟିକେ କଥା ହେଲେ ଚଲବ। ପ୍ରଥମରେ ଉଦିଲା ଯିବେ କି ନାଇଁ? କଥା ହେବେ, ଦେଖାଦୁଖି ହେବେ, ଭଲ ମନ୍ଦ ବୁଝାବୁଝି ହେବେ। ଆଜି ତମେ କୋଉ କଲର ସାର୍ଟ ପିନ୍ଧିଛ? ନାଇଁ, ମୁଇଁ ଗ୍ରୀନ କଲର। ମୁଇଁ ସା ଗ୍ରୀନ, ସେମ୍ ସେମ୍। ନାଇଁ, ତମେ ସକାଳେ କଣ ଜଳଖିଆ କଲ? ନାଇଁ, ମୁଁ ଇଡଲି କଲି। ମୁଇଁ ବି ଇଡଲି ଖାଇଲି। ଏବେ ଆମର ଦେଖୁଥିବ କେତେ ମିଶୁଛି ବୋଲେ, ଆମର କେତେ ମିଶୁଛି ବୋଲେ ଲାଷ୍ଟକୁ କଣ ବୋଲି କହିବେ? ଏତେ ଯଦି ମିଶୁଛି ବୋଲେ ଆମେ ମିଶି ଯିବା ବୋଲି ବୋଲେ ସାଥୀ ଯିବା ଚାଲ ଗୋ। କଣ ହୁଏ? ପାପର ଆରମ୍ଭ ସେମିତି ଆଗା ହୁଏ, ସତ ନା ନାହିଁ? ଆରମ୍ଭ ସେମିତି ଆଗା ହୁଏ। ଲୋକମାନେ ବି ମାଉଥ ଫ୍ରେଶ, ମାଇଣ୍ଡ ଫ୍ରେଶ ବୋଲି ଏକା ପୁଡ଼ିଆ ଖାଇଲେ, ସତ ନା ନାହିଁ? ଟାଇମ ପାସ୍ ପାଇଁ ଏକା ଟିଭି ଦେଖିଲେ। ଏବେ ଟିଭି ନ ଦେଖିଲେ ରହି ହଉ ନାହିଁ। ହଁ, ସତ ନା ନାହିଁ? ଆରି କାହାକୁ ନ ଦେଖିଲେ ଚଳିବ। ହଁ, ସ୍ୱାମୀ ଯାଉଛି, ହଉ ମୋ ଯ, ତମେ ଯ, ବିଚାର କର ନାହିଁ, ଯ, ମୋ ସିରିଏଲ ଟାଇମ ହେଲା ଏବେ। ଆରେ ମୋ ସ୍ୱାମୀ ଯାଉଛି, ଆସିବେ କି ନାଇଁ ଫେରି କରି, ଟିକେ ଭଲ କରି ଦେଖିବି, ଯାଅ ମୋ ପ୍ରେସ୍ ଲର୍ଡ, ଭଲ କରି ଆସ, ଏଇଟା କହିବା କଥା କି ନାହିଁ? ତାକୁ ଚିନ୍ତା ନାହିଁ ତାର। ଆଜି ବସିବା ସମୟରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ ବିଷୟ ଆମକୁ ଜାଣିବା ପାଇଁ ପଡ଼ିବ କଣ ବୋଲିକରି, ଆମେ ପାପୀ। ପଢିବେ ଗୋଟେ ପଦ, ଲୂକ 13 ପର୍ବ, ଲୂକ 18 ପର୍ବ 13 ପଦ, ଲୂକ 18:13।
କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ।
ସାହସ କଲା ନାହିଁ।
କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା,
ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ବାସ୍, କିଏ ଏଇଟା କରୁଛି?
ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର।
କରଗ୍ରାହୀ। ଫାରୁଶୀ କରିବ ନାହିଁ, କାରଣ ସେ ଭାବୁଛି କଣ, ମୋର ଦଶମାଂଶ, ମୋର ପ୍ରାର୍ଥନା, ମୋର ଦାନ, ଏଟା ମତେ ସ୍ୱର୍ଗକୁ ନେଇଯିବ। ଇଏ ଜାଣିଛି ଏଟା କିଛି ନେଇ ପାରିବ ନାହିଁ, ଉପରେ ଗୋଟେ ପବିତ୍ର ପ୍ରଭୁ ବସିଛନ୍ତି ହେଲା? ପବିତ୍ର ଆକାଶ ତଳେ ଏକମାତ୍ର ପ୍ରଭୁ ଯେ ପବିତ୍ର ପ୍ରଭୁ, ସେ ଯୀଶୁ ପ୍ରଭୁ, ଯାହାଙ୍କ ଠାରେ କୌଣସି ଖୁଣ ନାହିଁ। ସେଇ ନିର୍ଦ୍ଦୋଷ ନିଷ୍କଳଙ୍କ ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ସେ ଆସି ପାପୀ ମନୁଷ୍ୟ ପାଇଁ କ୍ରୁଶରେ ରକ୍ତ ବୁହାଇଲେ। ଲୋକ ଭାବୁଛନ୍ତି ତମର ଯୀଶୁ ଦୁର୍ବଳଟା, ଆମର ଯୀଶୁ କୁପଲି କେବେ ଟେକି ଆଣିଛି ବୋଲେ। ଆମର କେମିତି ପର୍ବତକୁ ମଧ୍ୟ। ମତେ ଜଣେ କହୁଥିଲେ, ଆଜ୍ଞା ସେ ପର୍ବତକୁ ଟେକି ଆଣିଥିଲେ, ତାଙ୍କୁ ତ କହିଲେ ଗୋଟେ ଜଡିବୁଟି ଆଣ ବୋଲି, ପର୍ବତ ଟିକେ ଆଣିବା କି ଦରକାର? ମୁଁ କହିଲି ମସଲା ଥିଲେ ଖାଲି ଗଛା କାଢିଥାନ୍ତେ, ପର୍ବତ ସେ ବେକାର ବେକାର ଗର୍ବ କଥା କହୁଛି। ପର୍ବତ କାହିଁ ଟେକି ଆଣିବା ଅଛି? କୋଉଠୁ ପର୍ବତ ଟେକି ନେଇ ହେବ? କାହାଣୀ ଗୁଡାକ ଭଲ ଲାଗେ ଶୁଣିବା ପାଇଁ। ଗୋଟେ ଅସୁର ଥିଲା, ପୁଣି ଗୋଟେ ଗଛରେ ଥିଲା, ହଁ କରି ବାହାରୁଥିଲା, ସେ କଣଗା ବାଟରୁ ବାହାରିଲା। ପିଲାଟାକୁ ଡରାଇବା ପାଇଁ ରାତି ବେଳେ ବାହାରେ ଯାଉ ନାହିଁ ବୋଲିକରି, ବାହାରେ ଯାଉ ନାହିଁ, ଭୂତ ଭୂତ ଅଛି, ଡରାଇ ବୋଲି। ଆଜିକାଲି ତ ଆମର ପିଲା ତ ଭୂତରୁ ସାତ ଏବେ ଭୂତ ମାନେ ଘରେ ଆସୁନାହାନ୍ତି ହେଲା। ଏମାନେ ଯୋଉଠି ଯିବେ ସେ ଭୂତ ପଳାଇବେ। ଦେଖନ୍ତୁ, ରାତି ବେଳକୁ ବରଗଛ ତଳେ, ପୋଖରୀ ହୁଡ଼ାରେ, ଗୋବର ଗାଦି ପାଖରେ, ଗୋବର ମୁଣ୍ଡ ପଡିଛି ଏବେ, ଗୋବର ଗାଦି ପାଖରେ ଏମିତି କୋଉଠି କୋଉଠି ଠିଆ ହେଇଗଲା ଗା ମୋବାଇଲ ଧରିକି ଥାଉଛନ୍ତି। ଯୋଉଠି ନେଟୱାର୍କ ହେଲେ ରାତି 11ଟା 12ଟା ନିଦ ଟିକେ ହେଲେ ବୋଲେ ଧୀରେ ଆସୁଛନ୍ତି। କେତେବେଳେ ଆଇଲୁ ବେଟା? ତୁଇ ତ ଘୁଙ୍ଗୁଡି ମାରି ଶୋଉଥିଲୁ ଗୋ, ସେତେବେଳେ ଆଇଲୁ। ହଇ ବାପୁ, କାମ ଯାଇଥିଲା, କମେଇ ଆଣିଲା ବୋଲି। ଆମେ ଗୁଡ଼ାଏ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି କ୍ରୁଶରେ ବଳିକୃତ ହେଲେ? ପ୍ରଭୁ ଯୀଶୁ କାହିଁକି କ୍ରୁଶରେ ବଳିକୃତ ହେଲେ? ଗୋଟେ ନିର୍ଦ୍ଦୋଷ, ଗୋଟେ ନିଷ୍ପାପ, ଗୋଟେ ନିଷ୍କଳଙ୍କ ଈଶ୍ୱର ଯେ ସମୁଦାୟ ପୃଥିବୀକୁ ସୃଷ୍ଟି କଲେ, ସେ କାହିଁକି କ୍ରୁଶରେ ମରବା ଦରକାର ଅଛି? କାରଣ ଶାସ୍ତ୍ର କଣ ବୋଲି କହୁଛି? ରକ୍ତ ପାତ ବିନା ପାପ ମୋଚନ। ତ ଏଇଠି ଏ କରଗ୍ରାହୀ କଣ କରୁଛି? ସେ ଉପରକୁ ବି ଅନାଇ ପାରୁନାହିଁ, ତା ସାହସ ବି ଉଠୁନାହିଁ ସେତିକି। କାହିଁକି? ଉପରେ ଜଣେ ପବିତ୍ର। ମୁଁ ହାତ ଯୋଡ଼ିଲା, ମୁଣ୍ଡ ନୁହେଁ, କଣ ବୋଲି କହୁଛି? ହେ ପ୍ରଭୁ, ନିଜକୁ ସେତିକି ଅଯୋଗ୍ୟ ଭାବିଲେ ଆଗା ସେତିକି ପ୍ରାର୍ଥନା ନହେଲେ କରିହେବ ନାହିଁ। ପାପ ସ୍ୱୀକାର କରିବା ମଣ୍ଡଳୀ ବୋଲେ, ହେ ପ୍ରଭୁ, ମୋ ପାପେ ମତେ କେମିତିଟା ଏଇଟା ନମ୍ରତା କିଟା ନାଇଁ। ଜଣେ କ୍ଷମା ମାଗୁଛି ବୋଲେ ତାର ନମ୍ର ଭାବଭଙ୍ଗୀ ମଧ୍ୟ। ସେଥିପାଇଁ ଅନେକ ଆଗ ଆମର କହୁଥିଲେ କଣ, ଆସନ୍ତୁ କରଗ୍ରାହୀ ସଦୃଶ୍ୟ ଆଣ୍ଠୁ ପାତି ନମ୍ର ମନରେ, ସେଟା ଆଗ କହୁଥିଲେ। ଆଜିକାଲି ଆଣ୍ଠୁ ପାତି ନାହିଁ ନିହାତି। ଏତେ ସୁନ୍ଦର ଲୁଗାପଟା ପିନ୍ଧିଥିବେ, ଆଣ୍ଠେଇବି କି? ଚର୍ଚ୍ଚରେ ଯଦି କି ଆଣ୍ଠେଇଲା ବୋଲେ ଲୋକ କଣ ଭାବେ? ଏ ଆକ ଭୟଙ୍କର ପାପିଟା ହେଇଥିବ ଭଲ ଲାଗୁଛି, କିନ୍ତୁ ଭୁଲ କାମ କରିଦେଇ ସେଟା ଆଣ୍ଠେଇ କରି କାନ୍ଦୁଛି। ବାକି ଲୋକ ଦେଖୁଥିବେ, ଦେଖ କେମିତି କାନ୍ଦୁଛି, ଦେଖ। ସତ ନା ନାଇଁ? ମୋର କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ଜଣେ ଲୋକ ପରିତ୍ରାଣ ପାଇବା ନିମନ୍ତେ ପ୍ରଥମ ବିଷୟ କଣ କରିବା ପାଇଁ ପଡିବ? ନିଜକୁ ଗୋଟେ ଅଯୋଗ୍ୟ ପାପୀ ବୋଲି ମନେ କରିବା ଦରକାର। ଆଉ ପ୍ରତ୍ୟେକ ପାପୀ ମାନଙ୍କ ପାଇଁ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକ ଅଛି। ଯଦି ଆପଣ ପଢିବେ ଯିଶାଇୟ ତାର 64 ପର୍ବ ତାର 6 ପଦ, ଯିଶାଇୟ 64।
କାରଣ ଆମ୍ଭେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ ଓ ଆମ୍ଭମାନଙ୍କର ଧର୍ମକର୍ମ
ହୋଇଅଛୁ। ଆମ୍ଭମାନଙ୍କର ଧର୍ମ କର୍ମ ସବୁ
ଅଶୁଚି ବସ୍ତ୍ର ତୁଲ୍ୟ ଅଟେ।
କଣ ଆମର ଧର୍ମ କର୍ମ କେମିତି ଅଟେ, ଏଇଟା ଜାଣିବା ଅଛି। ମୋର ଧର୍ମ କର୍ମ ମତେ ସ୍ୱର୍ଗକୁ ନେଇପାରିବ? ଆମର ଦେଶରେ କଣ କୁହାଯାଉଛି? ତମେ ଧର୍ମ କର୍ମ କଲେ ନାଇଁ, ତୁମେ ଚର୍ଚ୍ଚ ଆସିଲେ, ତୁମେ ଦାନ ଦେଲେ, ତୁମେ ଦଶମାଂଶ ଦେଲେ, ତୁମେ ରକ୍ଷା ପ୍ରାପ୍ତ ହେଇଯିବ। ଏଠି ଠକ ମାନେ ଟା କହୁଛନ୍ତି। ସେ ଠକ ମାନେ କଣ କହୁଛନ୍ତି? ତୁମେ ଭଲ ଦାନ ଦେବାର ଅଛି, ତମ ଅମକ ଦାନ ଦେବାର ଅଛି, ତମକେ ସମକ ଦାନ ଦେବାର ଅଛି, ତୁମେ ସେଇଠି ଯାଇ ପ୍ରାର୍ଥନା କରିବାର ଅଛି। ତମେ ଯଦି ସେଇଠିକି ଯିବ ବୋଲେ ଏଇଠି ଅମକ କଲେ ସମକ। ବାଇବଲ କଣ କହୁଛି?
ମୋର ଧର୍ମ କର୍ମ ସବୁ ଅଶୁଚି ବିଷୟ, ମଇଳା ଲୁଗା ଭଳିଆ। ଏଟା ମତେ ରିଏଲାଇଜ କରିବାର ଅଛି। ନହେଲେ ବେଳେ କଣ କଣ କୁହନ୍ତି, ଆଜ୍ଞା ମୁଁ ତ ମଦ ପିଉନାହିଁ, ମୁଁ ତ ଚୋରି କରୁନାହିଁ, ମୁଁ କେବେ ମିଛ କହିନାହିଁ, ମତେ ଯୀଶୁ କାହିଁକି ଦରକାର? ଲୋକମାନେ ସେଇଆ କୁହନ୍ତି ନା, ଆମେ ତ ଭଲ ଜୀବନ କାଟୁଛୁ, ମତେ କାହିଁକି ଯୀଶୁ? ଅନେକ ଲୋକ ସେଇଆ କହିବା ଶୁଣିଥିବେ ଆପଣମାନେ, ମତେ ଯୀଶୁ ଦରକାର। ନାଇଁ ନାଇଁ, ମତେ ଯୀଶୁ ଏଇଥିପାଇଁ ଦରକାର ଯେ ମତେ ଉଦ୍ଧାର ଦରକାର ଅଛି, ମତେ ପାପ କ୍ଷମା ଦରକାର ଅଛି। ମୁଁ ଯେତେ ଧର୍ମ କର୍ମ କରୁଥିଲେ ମଧ୍ୟ, ଯେତେ ଭଲ କାମ କରୁଥିଲେ ମଧ୍ୟ, ମତେ ଯୀଶୁକୁ ଗ୍ରହଣ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ଫାଷ୍ଟ ମାଇଣ୍ଡ ଆଣିବାର ଅଛି ଯେ ଯୀଶୁ ହିଁ ଏକମାତ୍ର ଈଶ୍ୱର ବୋଲି, ଆଉ ସେ ହିଁ ମୋର ପାପ କ୍ଷମା। ଯୀଶୁ ମଧ୍ୟ ଈଶ୍ୱର ନୁହେଁ। ଆମର ଦେଶରେ ଖ୍ରୀଷ୍ଟିଆନ ମାନଙ୍କୁ କାହିଁକି ତାଡ଼ନା କରାଯାଏ? ଆମେ କଣ କହୁଛେ? ଯୀଶୁ ହିଁ ଈଶ୍ୱର, ଯୀଶୁ ହିଁ ଏକମାତ୍ର ରାସ୍ତା, ଯୀଶୁ ହିଁ ସ୍ୱର୍ଗକୁ ନେଇପାରିବେ, ଯୀଶୁ ହିଁ, ଯୀଶୁ ହିଁ। ଆମ ଯୀଶୁ ମଧ୍ୟ ବୋଲେ ଚଳିଥାନ୍ତା, ଗଦା ଗଦା।